ତରଫରୁ ଆପଣମାନେ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଚାଲନ୍ତୁ ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଜି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ, ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ଚାଲନ୍ତୁ ସୁନ୍ଦର ଭଜନ ଭିଡ଼ିଓରେ ଏନ୍ଜୟ କରିବା।
ସିଂହ ଦ୍ୱାରେ ଦେଖ ଦକ୍ଷିଣ ମୁହାଁ, ତିନି ରଥେ ତିନି ଦିଅଁ, ତିନି ହାଣ୍ଡି କରି ଅଧର ପଣା, ଭୋଗ ସତେ ବାଢ଼ି ଦିଅ। ସିଂହ ଦ୍ୱାରେ ଦେଖ ଦକ୍ଷିଣ ମୁହାଁ, ତିନି ରଥେ ତିନି ଦିଅଁ, ତିନି ହାଣ୍ଡି କରି ଅଧର ପଣା, ଭୋଗ ସତେ ବାଢ଼ି ଦିଅ। ଚାହିଁ ରହିଛନ୍ତି ଯେତେ ପାର୍ଶ୍ୱ ଦେବା ଦେବୀ, ଚାହିଁ ରହିଛନ୍ତି ଯେତେ ପାର୍ଶ୍ୱ ଦେବା ଦେବୀ, ଚାହିଁ ରହିଛନ୍ତି ପୁଣି ଚଣ୍ଡୀ ଚାମୁଣ୍ଡା ଯେ ପ୍ରସନ୍ନ ଯେ କରେଇ ଦିଅ। ସିଂହ ଦ୍ୱାରେ ଦେଖ ଦକ୍ଷିଣ ମୁହାଁ, ତିନି ରଥେ ତିନି ଦିଅଁ, ତିନି ରଥେ ତିନି ଦିଅଁ। ପାଣିଆ ପଟ ଆଣି ଦେଲେ କ୍ଷୀର ଛେନା ପାଣି, କେତେ ପରକାର ଦ୍ରବ୍ୟ ଦେଲେ ଯୋଗାଡ଼ି। ମହାସୁଆରେ ଯେ ଦେଖ କଲେ ପଣା ପ୍ରସ୍ତୁତ, ଅଧର ଯାଏ ସେ ପଣା ଦେବେ ତ ବାଢ଼ି। ପଣା ବାଢ଼ି ସାରି ରଥର ଉପରେ ତିନି ହାଣ୍ଡି ଗଡ଼େଇ ଦିଅ। ସିଂହଦ୍ୱାରେ ଦେଖ ଦକ୍ଷିଣ ମୁହାଁ, ତିନି ରଥେ ତିନି ଦିଅଁ, ତିନି ରଥେ ତିନି ଦିଅଁ। ଶ୍ରୀମନ୍ଦିର କରି ଖାଲି ଯାଇଥିଲେ ରଥେ ବୁଲି, ବରଷକେ ଥରେ ପରା ତିନି ଠାକୁର। ଆସିବା ବେଳେ ସେ ଫେରି ବାଟ ସାରା କିଏ କେତେ ନିଶ୍ଚୟ ପକେଇଥିବେ ତାଙ୍କୁ ନଜର। ଶ୍ରୀମନ୍ଦିରେ ପୁଣି ଫେରିବା ଆଗରୁ ସେ ନଜର ଝଡ଼େଇ ଦିଅ। ସିଂହଦ୍ୱାରେ ଦେଖ ଦକ୍ଷିଣ ମୁହାଁ, ତିନି ରଥେ ତିନି ଦିଅଁ, ତିନି ହାଣ୍ଡି କରି ଅଧର ପଣା, ଭୋଗ ସତେ ବାଢ଼ି ଦିଅ। ତିନି ହାଣ୍ଡି କରି ଅଧର ପଣା, ଭୋଗ ସତେ ବାଢ଼ି ଦିଅ, ପ୍ରସନ୍ନ ଯେ କରିଦିଅ।
ବନ୍ଧୁ, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।